ନମସ୍କାର ପ୍ରିୟ ବନ୍ଧୁମାନେ, ଶାଶ୍ୱତ ଓଡ଼ିଆ ପ୍ରତିଭା ବର୍ଷା ସାହିତ୍ୟ ଆସରକୁ ଆପଣମାନଙ୍କୁ ସାଦରେ ସ୍ୱାଗତ। ପ୍ରତିଥର ପରି ଏଥରକ ମଧ୍ୟ ରହିଛି ବର୍ଷାକୁ ନେଇ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର କବିତା। ଏଥରକ କବି ହେଉଛନ୍ତି ଜଗନ୍ନାଥ ପାଢ଼ୀ। ସେ ଏକ ଆଧୁନିକ କବିତା ଲେଖିଛନ୍ତି। କବିଙ୍କୁ ବିଭିନ୍ନ ସମୟରେ ବର୍ଷା କିପରି ହଇରାଣ କରିଛି, ହରକତ କରିଛି, ତାକୁ ନେଇକି କବି ଲେଖିଛନ୍ତି, ହେ ବର୍ଷା, ତୋର ମୋ ଲାଗି କାହିଁକି ଏତେ ଈର୍ଷା? ଏମିତି ବର୍ଷା କେମିତି କବିଙ୍କୁ ଈର୍ଷା କରିଛି, ଆସନ୍ତୁ ଶୁଣିବା କବିଙ୍କ ମୁହଁରୁ କବିତା ଅସରାଏ ବର୍ଷା।
ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲର ବର୍ଷା ସାହିତ୍ୟ ଆସରରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ଜଣାଉଛି। ମୋର କବିତାର ଶୀର୍ଷକ ଅସରାଏ ବର୍ଷା। ବର୍ଷା, ମୋ ଲାଗି ତୋର ଏତେ କାହିଁ ଈର୍ଷା? ବର୍ଷା, ମୋ ଲାଗି ତୋର ଏତେ କାହିଁ ଈର୍ଷା? ପିଲାଦିନେ ସ୍କୁଲ ଯିବାବେଳେ ଅଧା ରାସ୍ତାରେ, ଖେଳ ପିରିୟଡ଼, ସ୍କୁଲରୁ ଫେରିବା ବାଟରେ ମୋତେ ଭାରି ରାଗ ଲାଗେ ଯେବେ ହୁଏ ଅଚାନକ ଅସରାଏ ବର୍ଷା। ବର୍ଷା, ମୋ ଲାଗି ତୋର ଏତେ କାହିଁ ଈର୍ଷା? କଲେଜ ସମୟରେ ପାର୍କରେ ମିଶିବାକୁ ପ୍ରିୟା ଦେଇଥିବା ଟାଇମ୍ରେ, କଲେଜ ସମୟରେ ପାର୍କରେ ମିଶିବାକୁ ପ୍ରିୟା ଦେଇଥିବା ଟାଇମ୍ରେ, କ୍ରିକେଟ ଖେଳିବା ବେଳେ ମୋ ବ୍ୟାଟିଂ ପାଳିରେ, କ୍ରିକେଟ ଖେଳିବା ବେଳେ ମୋ ବ୍ୟାଟିଂ ପାଳିରେ, ବୋଉ ସହ ମାମୁଁ ଘର ବାହାରିବା ବେଳେ ମୋତେ ଭାରି ରାଗ ଲାଗେ ହୁଏ ଯେବେ ଅଚାନକ ଅସରାଏ ବର୍ଷା। ବର୍ଷା, ମୋ ଲାଗି ତୋର ଏତେ କାହିଁ ଈର୍ଷା? ବାହାଘର ଲାଗି ଝିଅ ଦେଖି ଯିବାବେଳେ, ମନ୍ଦିର ବେଢ଼ାରେ ବସି ପ୍ରସାଦ ଖାଇବା ଅଧାରେ, ଅଗଣାରେ ମୋ ମା ଧାନ ଶୁଖାଇବା ବେଳେ ମୋତେ ଭାରି ରାଗ ଲାଗେ ହୁଏ ଯେବେ ଅଚାନକ ଅସରାଏ ବର୍ଷା। ଜଞ୍ଜାଳିଆ ଜୀବନରେ ସ୍ତ୍ରୀ ବାପ ଘରକୁ ବାହାରିବା ବେଳେ ମାନସିକ ଦୀପ ଜାଳେ ଯେବେ ଗାଁ ଓସ୍ତ ଗଛ ମୂଳେ, ମାନସିକ ଦୀପ ଜାଳେ ଯେବେ ଗାଁ ଓସ୍ତ ଗଛ ମୂଳେ, ଘର ପାଖାପାଖି ଥାଏ ଯେବେ ଅଫିସରୁ ଫେରୁଥାଏ, ଘର ପାଖାପାଖି ଥାଏ ଯେବେ ମୁଁ ଅଫିସରୁ ଫେରୁଥାଏ, ମୋତେ ଭାରି ରାଗ ଲାଗେ ହୁଏ ଯେବେ ଅଚାନକ ଅସରାଏ ବର୍ଷା। ବର୍ଷା, ମୋ ଲାଗି ତୋର ଏତେ କାହିଁ ଈର୍ଷା? ବର୍ଷା, ମୋ ଲାଗି ତୋର ଏତେ କାହିଁ ଈର୍ଷା? ଧନ୍ୟବାଦ, ନମସ୍କାର।